ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ସକାଳୁ ସକାଳୁ ଏଗେନ୍ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଞ୍ଜେଲ ଗଲାଣି ସ୍କୁଲ, ଆଉ ଆଜି ଯେହେତୁ ସପ୍ତମୀ, ତ ମାଆଙ୍କର ଆଜି ବି ପୂଜା ହେବ। ତ ପୂଜାର ରୁଟିନ୍ ମୁଁ ଆପଣମାନଙ୍କ ସହିତ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି। ବହୁତ ଜଣ ସେ ଭିଡ଼ିଓର ଡିମାଣ୍ଡରେ ବି କରିଥିଲେ କି ପୂଜା ରୁଟିନ୍ ସେୟାର କର, କେମିତି କ'ଣ ପୂଜା କରୁଛ ଡେଲି ସେଇଟା ସେୟାର କର। ତ ମୁଁ ସବୁ ଯେମିତି ଯାହା ପୂଜା କରେ ଦେଖେଇଛି, ମୁଁ ଯେତିକି ଜାଣିଛି। ଭାବୁଛି ଆପଣଙ୍କୁ ଯଦି ଭଲ ନ ଲାଗିଥିବ ବି ମୋତେ କହିବେ କେଉଁଟା ମୁଁ ଭୁଲ କଲି, କେଉଁଟା ଠିକ୍ କଲି। ତ ପ୍ରିଭିୟସ୍ ବ୍ଲଗ୍ଟା ଯାଇକି ନିଶ୍ଚୟ ଦେଖିବେ ପୁରା କମ୍ପ୍ଲିଟ୍ ପୂଜା ରୁଟିନ୍ ପାଇଁ। ତ ଏଇଠି ଡେଲିର ପୂଜା ରୁଟିନ୍ କରିଦେବା। ପୂଜା ପରେ ଆଜି ଉପମା ବନିଛି ଘରେ, ତ ଉପମା ଗୋଟେ ଖାଇବା ବ୍ରେକଫାଷ୍ଟରେ। ବ୍ରେକଫାଷ୍ଟରେ ଖାଇସାରିଲା ପରେ ଲଞ୍ଚର ପ୍ରିପାରେସନ୍। ଆଉ କ'ଣ, ଘର କାମ ତ ଜାଣିଛନ୍ତି, ଛୋଟ ମୋଟ କାମରେ ଘର କାମ କରୁ କରୁ ଟାଇମିଂ ପଳାଉଛି, ଜଣାପଡ଼ୁନି। ଆଉ ଶୀତ ଦିନ ବି ଷ୍ଟାର୍ଟ ହେଇଗଲାଣି, ବେଙ୍ଗଲୋରରେ ଟିକେ ଟିକେ ଶୀତ ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ଦିନ ଛୋଟ ହେଉଛି, ରାତି ବଡ଼ ହେଉଛି, ତ ସେଥିପାଇଁ ଦିନଟା କେମିତି କ'ଣ ପଳାଉଛି କିଛି ବି ଜଣାପଡ଼ୁନି। ତ କେଉଁମାନେ ମୋ ମୁହଁର ଏକ୍ସପ୍ରେସନ୍କୁ ନୋଟିସ୍ କଲେ କହିବେ। ତ ଆଜି ଏଇ ଏକ୍ସପ୍ରେସନ୍ର ରିଜନ୍ ହେଉଛନ୍ତି ପଣ୍ଡା ବାବୁ। ପଣ୍ଡା ବାବୁ ଜାଣିଛନ୍ତି କି ଆଜିକାଲି ବହୁତ ବ୍ୟସ୍ତ ରହୁଛନ୍ତି, ତାଙ୍କୁ କ୍ୟାମେରା ଆଗରେ ଆଣିବାଟା ପସିବୁଲ୍ ନାହିଁ। ମୁଁ ଯେତେବେଳେ ଫ୍ରି ଥିବି ସିଏ ବସିକି କାମ କରୁଥିବେ, ସିଏ ଯେତେବେଳେ କାମ କରୁଥିବେ ମୁଁ ସେତେବେଳେ ଫ୍ରି ଥିବି। ତ ଏମିତିଆ ହିଁ ଆମମାନଙ୍କର କୋ ଇନ୍ସିଡେନ୍ସ ହୁଏ। ଆଉ ଯେତେବେଳେ ଆମେମାନେ ମିଶିକି କଥା ହଉ ନା, ସେତେବେଳେ ମୁଁ ଭୁଲି ଯାଇଥାଏ ଭିଡ଼ିଓ କରିବା ପାଇଁ। ତ ଆଜି କ'ଣ ହେଇଥିଲା ନା, ସିଏ ଆସିଲେ ତାଙ୍କର କ୍ଲାସେସ୍ରୁ ମର୍ଣ୍ଣିଂରେ ସିଏ ଆକ୍ଚୁଆଲି କ୍ଲାସ୍ କରୁଛନ୍ତି। ମୁଁ କହିବି ଆପଣମାନଙ୍କୁ କେଉଁ କ୍ଲାସ୍ କରୁଛନ୍ତି କ'ଣ, ଟିକେ ସିଏ ଏକ୍ସପର୍ଟ ହେଇଯାଆନ୍ତୁ, ତାପରେ ମୁଁ କହିବି। ତାପରେ ସେ କହିଲେ କି ଟିକେ ରୋଷେଇବାସରେ ଚାଲେ, ଟିକେ ହେଲ୍ପ ତୋତେ କରିଦେବି। ତ ଯେହେତୁ ସେ ଆକ୍ଚୁଆଲି ଡାଲି ଡାଲମା ଏଇସବୁ ଭଲ ମାନେ ଫୁଟଣଟା ବହୁତ ବଢ଼ିଆ ବନାନ୍ତି, ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ଟିକେ ଡାଲିଟା ଫୁଟେଇ ଦିଅ, ଟିକେ ପୁରା ବାସ୍ନା ବାସ୍ନା ଟିକେ ହଉ, ପଡ଼ିଶା ଘରକୁ ଯାଉ ଟିକେ ବାସ୍ନାଟା। ତ ତାଙ୍କୁ ଟିକେ ଏମିତି ଟେକିଦେବାରୁ ସେ କହିଲେ କି ହଉ ଠିକ୍ ଅଛି, ମୁଁ ପନିପରିବା ସବୁ କାଟିକି ତୋ ପାଇଁ ଆଜି ଡାଲମା କରିଦେବି। ତ ସାଇଡ଼୍ରେ ମୁଁ ବାଇଗଣ ସବୁ ଗୋଲ ଗୋଲ କରିକି କାଟିଛି, ତାକୁ ଭାଜିବି ଆଉ ଭାତ କରିବି ଆଉ ଆଜି ଡାଲି, ବାସ୍ ସିମ୍ପଲ୍ ଗୋଟେ ଲଞ୍ଚ ହେବ। ଆଉ ଯଦି ଇଚ୍ଛା ହେବ ଟମାଟୋ ଫମାଟୋ କିଛି ଭାଜିବା। ତାପରେ ଆଞ୍ଜେଲ ଯେହେତୁ ପଳେଇଛି ସ୍କୁଲ, ତ ସେଥିପାଇଁ ଘରଟା ଟିକେ ଖାଲି ଖାଲି ଲାଗୁଛି। ବାକି ଆଜି ତାର ଲାଷ୍ଟ ସ୍କୁଲ, ମାନେ କାଲିଠୁ ତାର ପୂଜା ଛୁଟି ଆରମ୍ଭ ହେଇଯିବ। ମୁଁ ଜାଣିନି ଏଇ ଭିଡ଼ିଓଟା କେବେ ପହଞ୍ଚିବ କ'ଣ ଆପଣମାନଙ୍କ ସହିତ, ବାକି ଟ୍ରାଏ କରିବି ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ତାର ପାଖାପାଖି 10 ଦିନ ଖଣ୍ଡେ ଛୁଟି ହେଉଛି, ପୁଣି ଆଉଥରେ ସ୍କୁଲ ଖୋଲିବ 30 ତାରିଖ ଦିନ। ତ ଏଠି ମୁଁ ସେଇ ସବୁ ରୋଷେଇର ପ୍ରିପାରେସନ୍ କରୁଛି। ରୋଷେଇ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ରୋଷେଇ କଲାବେଳକୁ ଜାଣିଛନ୍ତି ବହୁତ ସାରା କନଭରସେସନ୍ କିଛି ହେଇଥାଏ, ବହୁତ ସାରା, ମାନେ ସେ ଭିତରେ କାହାର ଯଦି ଫୋନ୍ ଆସିଗଲା ତାହେଲେ କନଭରସେସନ୍ ଷ୍ଟପ୍ ହେଇଯାଏ। ବାକି ବହୁତ ସାରା କନଭରସେସନ୍ ହେଇ ହେଇ କାମ କଲେ ନା ଜଣା ପଡ଼େନି, ରୋଷେଇଟା ବହୁତ ଇଜି ହେଇଯାଏ ଆଉ ବହୁତ କମ୍ ଟାଇମ୍ରେ ବି ରୋଷେଇ ଆମର ସରିଯାଏ।
ଫିଲ୍ଟର କରିକି ଯାହା ଦରକାର ନାହିଁ।
ତ ଟାଇମ୍ ହେଇଥିଲା ଏବେ ଠିକ୍ 12ଟା, ଆଉ 12ଟା ସୁଦ୍ଧା ମୋର ଅଲମୋଷ୍ଟ ରୋଷେଇ ସରିଯାଇଥିଲା। ତାପରେ ଇଚ୍ଛା ହେଲା ନାହିଁ ଆଜି ଭାତ ଡାଲି ଖାଇବାନି, ଆଜି ଖାଇବା ପଖାଳ ଭାତ। ମୋତେ ସତ କହିବାକୁ ଗଲେ ଡାଲି ବିଲକୁଲ ବି ପସନ୍ଦ ନାହିଁ, ଏବେ ବି ସୁଦ୍ଧା, ମାନେ ଛୁଆବେଳୁ ପସନ୍ଦ ନାହିଁ କି ଏବେ ପର୍ଯ୍ୟନ୍ତ ବି ମୋତେ କେବେ ବି ଡାଲି ପସନ୍ଦ ନଥାଏ। ମାନେ ଡାଲି ମୁଁ ବାଧ୍ୟ ହେଇକି ଦେହକୁ ଗୋଟେ ପ୍ରୋଟିନ୍ ଦରକାର ବୋଲି କେବେ କେବେ ଖାଏ, ନହେଲେ ପିଇଦିଏ ସିନା। ଭାତ ଡାଲିର ଯେଉଁ ଶାନ୍ତିଟା ମୋତେ ମିଳେ ଖାଲି ପଖାଳ ଭାତରେ। ତ ଆଜି ମୁଁ ପ୍ଲାନ୍ କଲି କି ନାଇଁ, ପଖାଳ ଭାତ ଗୋଟେ କରିବା। ତ ଏଇଠି ଯେହେତୁ ବାଇଗଣ ଭଜା ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଡାଲି ବି ପଣ୍ଡା ବାବୁ ଫୁଟେଇକି ରଖିଛନ୍ତି। ସିଏ ଏତେ ପଖାଳ ଖାଆନ୍ତିନି, ଡାଲି ଖାଆନ୍ତି, ଆଉ ଆଞ୍ଜେଲ ବି ଡାଲି ଖାଏ। ତ ଏଇଠି ମୁଁ ଛୋଟ ଆଳୁକୁ ଏମିତି ବଏଲ୍ କରିକି ରଖିଦେଇଥିଲି ଲୁଣ ଆଉ ହଳଦୀ ଦେଇକି। ଛୋଟ ଆଳୁଟା ନା ଏମିତି ଭାଜିଲେ ବହୁତ ବଢ଼ିଆ ଲାଗେ। ତ ଏଇଠି ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକି, କଞ୍ଚା ଲଙ୍କା, ପିଆଜ ଟିକେ ଦେଇକି ଏଇଠି ଭାଜୁଛି ଟିକେ। ଏଇଟା ଟାଇମ୍ ଟେକିଂ ଲାଗେ, କାହିଁକିନା ଯଦି ଆପଣମାନେ ରୋଷ୍ଟ କରିକି ଟିକେ ଅଧିକ ତେଲ ଦେଇକି ଯଦି ନ ଭାଜୁଛନ୍ତି, ତାହେଲେ ଭଲ ଲାଗେନି ଖାଇବା ପାଇଁ ଛୋଟ ଆଳୁଟା। ଆଉ ଛୋଟ ଆଳୁଟାର ନା ଯେଉଁ ବାସ୍ନାଟା ଥାଏ ତା'ର, ସେଥିପାଇଁ ମୁଁ ଚୋପା ସହିତ ହିଁ ସବୁବେଳେ ଭାଜିବା ପାଇଁ ଟ୍ରାଏ କରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ତା'ର ରେସିପି ବି ମୁଁ ବେଳେବେଳେ ବନାଏ। ଆପଣମାନଙ୍କୁ ଯଦି ଦରକାର, ମୁଁ ସେୟାର କରିବି ନିଶ୍ଚୟ। ତ ଏଇଠି ସେଇ ଆଳୁ ଭଜା କରିଦେଲି, ଆଉ ସାଇଡ଼୍ରେ ମୁଁ ଭାବିଲି କି ଚିପ୍ସ ଗୋଟେ ବନେଇବା। ପୋଟଳ, କାଙ୍କଡ଼, ଆଳୁ ଆଉ ଫୁଲକୋବି ଥିଲା। ତ କୋବି ଆଳୁର ଚିପ୍ସ ବନିବ ମାନେ ଆମର ଆଞ୍ଜେଲ ପାଇଁ, ଆଉ ପଣ୍ଡା ଆଉ ମୋ ପାଇଁ ବନିବ ପୋଟଳ, କାଙ୍କଡ଼ ଆଉ ଆଳୁର ଚିପ୍ସ। ବହୁତ ବଢ଼ିଆ ଲାଗେ ଏଇ ଚିପ୍ସଟା। ତ ଚିପ୍ସ ପାଉଡ଼ର ଦେଖନ୍ତୁ, ମୁଁ ଏଇଟା ସବୁବେଳେ ବ୍ରହ୍ମପୁରରୁ ନେଇକି ଆସେ। ବାକି ପୁରା ଚିପ୍ସ ପାଉଡ଼ର ଯଦି ଆପଣମାନେ କରୁଛନ୍ତି ନା, ତାହେଲେ ଟିକେ ସେଇଟା ହାର୍ଡ଼ ହେଇଯାଏ। ମୋତେ ଟିକେ ସଫ୍ଟ ଚିପ୍ସ ଇଚ୍ଛା, ତ ସେଥିପାଇଁ ମୁଁ ସେଥିରେ ଟିକେ ବେସନ ଟିକେ ଆଡ଼୍ କରେ। ବେସନ ସହିତ ଆଉ ଟିକେ ଜଷ୍ଟ ମୁଁ ଆଡ଼୍ କରିଦିଏ ଲୁଣ, ତ ତା'ର ଟେଷ୍ଟଟା ଟିକେ ବାଲାନ୍ସ ହେଇଯାଏ। ତ ସବୁଗୁଡ଼ା ଗୋଳେଇକି ଏବେ ଫଟାଫଟ ସେ ଚିପ୍ସକୁ ଛାଣିଦେବା। ତାପରେ ଆମେ ବନେଇବା ଆମର ପଖାଳ ଭାତ।
ହଁ, ଏ ଖାଇବୁ, ଖାଇକି ତାଙ୍କେ ଯିବା ଆଣିବା। ଆଜି କେତେ କ'ଣ ବନା ହେଇଛି ଆଜି? ଭାତ, ଶାଗ, ଡାଲି ଆଉ ସେ ଛୋଟ ଛୋଟ ଆଳୁ ଥିଲା, ତାକୁ ଭଜା, ଚିପ୍ସ, ଟମାଟୋ ଭାଜିଛି, ଆଳୁ ସିଝା, ଏତିକି।
ପଣ୍ଡାବାବୁଙ୍କ ପାଇଁ ପ୍ଲେଟ୍ଟା ତ ବାଢ଼ିଲି, ଦେଖିଲେ, ଆଉ ମୋ ପ୍ଲେଟ୍ଟା ଦେଖନ୍ତୁ। କେଉଁ ପ୍ଲେଟ୍ଟା ଆପଣମାନଙ୍କର ଆତ୍ମାକୁ ଶାନ୍ତି ଦେଲା ମୋତେ କହିବେ। ଏଇଟା ହେଉଛି ଆଳୁ ଚଟଣି। ଆଜିକାଲି ମୋତେ ଏଇଟାର ଭୂତ ଏମିତି ଲାଗିଛି, କ'ଣ କହିବି। ଦହି, ସୋରିଷ ତେଲ, ଆଳୁ ଆଉ ପିଆଜ, କଞ୍ଚା ଲଙ୍କାର ଯେଉଁ ଚଟଣିଟା ହୁଏ ନା, ବହୁତ ବଢ଼ିଆ। ଆଉ ମୁଁ ଟମାଟୋ ଭାଜିଥିଲି, ଆଉ ଟମାଟୋ ଖାଇଲିନି। ତ ଏଇଠି ଚିପ୍ସ ଟିକେ, ଶାଗ, ବାଇଗଣ, ଆଳୁ ଆଉ ଦହି ପଖାଳ। ମାନେ ଗରମ ଭାତରେ ହିଁ ଦହି ଆଉ ପାଣି ପକେଇଛି, ଲୁଣ ପକେଇଛି, ସେଥିରେ କଞ୍ଚା ଲଙ୍କା ଗୋଟେ ମନ୍ଥି ଦେଇଛି। ତ ବହୁତ ଆତ୍ମା ଶାନ୍ତି ହେଲା ସେଦିନ।
ଏଇ।
ମତେ ମୋ ବାଇକ୍ ତ ମୁଁ ଚଢ଼ି ପାଇଲି, ମୁଁ ବହି ପାଇଲିନି।
ବାଇକରେ ଚଢି ପଡିଲୁ, ବସି ପାରିଲୁନୁ କି?
ପୁରା ଏ ରହିଲା ନା, ପୁରା ଏମିତି ହଉଛି।
ଓହୋ, ସେଲିବ୍ରେସନ ହେଲା, କଣ କଲୁ?
ଆଜି ଥନ ଥନ ପଟ ଥନ ଥିଲା, ମୁଁ
କଣ?
ଆଇନି।
କାଇଁ ପଟ କିଛି କହିନଥିଲେ ତ ମେସେଜରେ?
ମୁଁ ଜାଣିନି ଆଣ୍ଟି, ପିଲାମାନେ I କହିଲି।
ବେଷ୍ଟ ଫ୍ରମ୍ ୱେଷ୍ଟ ନା କଣ ଥିଲା କଣ?
କାଇଁ ମେସେଜ ଦେଇନାହାନ୍ତି ତ?
ବଡ ପିଲା ଥିବ।
ହଁ।
ଏ ଡେ 1 ବି ଅଛି।
ହଁ, କଣ?
ନର୍ସରୀ ଡେ 7।
ହୁଁ, କଣ? Parent teacher meeting? Parent teacher meeting?
ନାଇଁ, ପ୍ୟାରେଣ୍ଟ ଟିଚର ନାଇଁ, ତାରା ଟିଚର ଲିଫ୍ଟ ନାଇଁ, ଲିଫ୍ଟ ଟିଚର ଅଧ ତାରା ଟିଚର।
ହୁଁ, ହଉ ଯା।
ଆଜି ମୁଁ ଆଜି ମୁଁ ପାଇପି ଆଇନି।
ଛୁଟି, ଗରମ ଗରମ। କାଇଁ ଟିଫିନ ପାଣି ବୋତଲ ଆଗ ରଖେଇଦି, ଆଗ ଦେଖିବା ସ୍କୁଲ।
ଦେଖିନା, ଦେଖିନା।
ନା, ମୁଁ ଦେଖେଇବି, ଦେଖେଇବି, ଦେଖେଇବି। ହଁ, ହଉ, ଦେଖିବା।
ତୁ ବନ୍ଦ କରେ।
ବନ୍ଦ କରିକି କାରେ କାରେ କାଢୁନୁ। ଆଉ ପାଠ ଆଜି ପଢା ହେଇନି? ପାଠ ପଢା ହେଲା? ଫିନିଶ, ପାଣି finish. Okay, good girl. ହଁ, ଟିଫିନ। କାଲି ତ ଦିଟା ଦେଇଥିଲି। ଦିଟା ଦେଇଥିଲି।
ନାଇଁ, ମୁଁ ବୁଝି ଆଣି ତୁ ଦିଟା ବେଳେ ତୁ
ଖାଇନି।
ତତେ ଦେଇଛି ତତେ ନା ମତେ ତ।
ତ ଶୁକ୍ରବାର ଦିନର ଭିଡ଼ିଓ ତ ଆପଣମାନେ ଦେଖିଲେ। ତାପର ଦିନ ଥିଲା ଶନିବାର, ଆଉ ଶନିବାର ଦିନ ଥିଲା ଆମ ସୋସାଇଟିରେ ଜଣେ ଜାଗରଣ କରୁଥିଲେ। ମୋର ପ୍ରଥମ ଏକ୍ସପିରିଏନ୍ସ, କେମିତି କ'ଣ ଜାଗରଣ ହୁଏ, ମାଆଙ୍କର ଜାଗ୍ରତା କେମିତି ହୁଏ, ସେସବୁ ମୁଁ କିଛି ଜାଣିନଥିଲି। ଆଉ ଭାବୁଛି ଆଉ ଓଡ଼ିଶାରେ ବି ଏଇସବୁର କିଛି ଏକ୍ସପିରିଏନ୍ସ ନଥିବ, କାହିଁକିନା ଓଡ଼ିଶାରେ ତ ଏସବୁ ହୁଏନି, ଏଇସବୁ ହୁଏ ନର୍ଥ ପଟେ। ତ ସିଏ ଯିଏ ସୋସାଇଟିରେ ଥିଲେ, ପୁରା ସୋସାଇଟି ସାରା ମାନେ ଲୋକମାନଙ୍କୁ ଇନଭାଇଟେଡ଼ କରିଥିଲେ। ଆଉ ମାଆଙ୍କର ଜାଗରଣ ପାଇଁ ଆମେମାନେ ଏଇଠି ସବୁ ରେଡ଼ି ହେଇକି ବସିଛୁ। ସନ୍ଧ୍ୟାବେଳେ ଡିନର୍ ଅଛି, ଡିନର୍ ପରେ 10:30ରେ ଷ୍ଟାର୍ଟ ହେବ ମାଆଙ୍କର ଜାଗ୍ରତା। ତ ଏଇଠି ଆମର କ୍ୟୁଟି ପାଇ ଏଇଠି ଦୁଇ ଜଣ ଯାକ ବସିକି ଖେଳୁଛନ୍ତି। ଆଉ ଇଏ ହେଉଛି ଆକ୍ଚୁଆଲି ଗୋଟେ ଦିଦିଙ୍କର ଝିଅ, ଯିଏ ହେଉଛନ୍ତି ଇଏ, ଆଉ ଇଏ ହେଉଛନ୍ତି ଏଇ ଦୁଇ ଜଣ ଦିଦି ଆମ ଓଡ଼ିଶାର। ତ ଆମେମାନେ କିଏ ବି ଆସିନଥିଲେ, ଆମେ ଯାଇକି ସେଇଠି ଗୋଟେ ମସ୍ତି ଚଲେଇଥିଲୁ, ରିଲ୍ସ ଗୁଡ଼ାଏ, ବହୁତ ସାରା ଫଟୋ ନେଲୁ। ଆଉ ମାଆଙ୍କର ଯେଉଁ ପେଣ୍ଡାଲ ସଜା ହେଇଥିଲା ନା, ତାକୁ ଦେଖିକି ତ ବହୁତ ବଢ଼ିଆ ଶାନ୍ତି ଲାଗୁଥିଲା। ତାପରେ ଷ୍ଟାର୍ଟ ହେଇଥିଲା ପୂଜା। ଯେଉଁ ଫ୍ୟାମିଲି ମାଆଙ୍କର ଜାଗରଣ କରୁଥିଲେ, ସେ ଫ୍ୟାମିଲି ଫାଷ୍ଟ ପୂଜା କରିଥିଲେ। ପୂଜା ପରେ ମାନେ ପୂଜା ପାଖାପାଖି ଅଧଘଣ୍ଟେ ଖଣ୍ଡେ ଚାଲିଥିଲା। ଆଉ ତାପରେ ଷ୍ଟାର୍ଟ ହେଇଥିଲା ଜାଗରଣ, ଯେଉଁଥିରେ କି ସେମାନେ କିଛି ସିଙ୍ଗରମାନଙ୍କୁ ବି ଡାକିଥିଲେ, ସିଙ୍ଗରମାନେ ଗୀତ ଗାଇଥିଲେ। ଆଉ ବହୁତ ବଢ଼ିଆ, ଏତେ ମଜା, ମୁଁ କ'ଣ କହିବି। ପୁରା ସାରା ରାତି ଆଞ୍ଜେଲ ଆଉ ମୁଁ ରହିଥିଲୁ। ପଣ୍ଡା ବାବୁ ବି 1:30 ଯାଏଁ ରହିଥିଲେ, 1:30 ପରେ ସିଏ ଆସିଯାଇଥିଲେ ଘରକୁ। ବଟ୍ ଆମେ ମା ଝିଅ ପୁରା ରହିଥିଲୁ। ଆଞ୍ଜେଲ ଶୋଇପଡ଼ିଥିଲା 3ଟା ବେଳେ, ମୁଁ ତାକୁ ବାଧ୍ୟ କରିନା ଶୁଆଇ ଦେଇଥିଲି। ତା ଭିତରେ ଏତେ ଆମେ ଏନର୍ଜେଟିକ୍ ସହିତ ବହୁତ ସାରା ଗୀତ ଗାଇଛୁ, ବହୁତ ସାରା ଡ୍ୟାନ୍ସ କରୁଛୁ, ଗୀତ ଶୁଣିଛୁ, ମାଆଙ୍କର ଜାଗରଣ କରୁଛୁ, ବହୁତ ସାରା ମାନେ ଏମିତି ମୁଁ ନୂଆ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ମୁଁ ବିଲକୁଲ ବି କରିନଥିଲି। ତ ବହୁତ ବଢ଼ିଆ ଲାଗିଲା ମାଆଙ୍କର ଏଇ ଜିନିଷଟା ଆଟେଣ୍ଡ କରିକି। ଗୋଟେ ଜିନିଷ ଲାଇଫ୍ରେ ଶିଖିବାକୁ ମିଳିଲା, ଗୋଟେ ଜିନିଷ ଦେଖିବାକୁ ମିଳିଲା, ତ ବହୁତ ଖୁସି ଲାଗୁଥିଲା।
भोले बाबा जी के आंखों के तारे, देवा सभा बीच में आ
गणेश प्यारे प्यारे, भोले बाबा जी के आंखों की तारे।
तूने मुझे बुलाया तेरा वालिए, मैं आया, मैं आया तेरा वालिए। जय हो। और देखिए, हम जो अपना मुकाम हासिल किए हैं, इंजीनियर बने हैं, बिल्डर बने हैं, पूजा की थाली सजा रखी है, मैया तेरी जोत जला रखी है।
ତ ପୂଜା ପୁରା ସରୁ ସରୁ ସକାଳ 5:30ରେ ପୂଜା ସରିଥିଲା। ତାପରେ କନ୍ୟା ପୂଜନ ହେଇଥିଲା। ତ ଏଇଠି ପୂଜା ସରିବା ଟାଇମ୍ ଆସିଯାଇଥିଲା। ଆଉ ପୁରା ସାରା ରାତି ସମସ୍ତେ ଡ୍ୟାନ୍ସ କରୁଥିଲେ। ମୁଁ ମଧ୍ୟ କରିଛି ଦାଣ୍ଡିଆ। ସେଇ ଭିତରେ ମାଆଙ୍କର ଦାଣ୍ଡିଆ ସଙ୍ଗ ଲାଗିଥିଲା, ସମସ୍ତେ ଡ୍ୟାନ୍ସ କରିଥିଲେ। ତ ବହୁତ ଏନର୍ଜେଟିକ୍ରେ ମୁଁ ଆପଣମାନଙ୍କ ସହିତ ଯେତିକି ପାରିଛି ଭିଡ଼ିଓ ସେୟାର କରିଛି। ଆହୁରି ବହୁତ ସାରା ଭିଡ଼ିଓ ମୁଁ ସ୍କିପ୍ କରିଛି, କାହିଁକିନା ଜାଣିଛନ୍ତି, ମାନେ ମୋବାଇଲ ଧରିକି ଭିଡ଼ିଓ ଏସବୁ କଲାବେଳକୁ ନା ଟିକେ ମାଆଙ୍କ ପ୍ରତି ଟିକେ ହଟିଯାଏ।
ମନଟା ମୋତେ ଯାହା ଲାଗେ। ସେଥିପାଇଁ ମୁଁ ଭାବିଥିଲି କି ନାଇଁ, ଗୋଟେ ଜିନିଷ ମୁଁ ପ୍ରଥମ ଥର ଏକ୍ସପିରିଏନ୍ସ କରୁଛି, ସେଇଟା ପୁରା ଡେଡିକେସନ୍ ସହିତ ନିଭେଇବି ଆଉ ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଉଛି ମାଆଙ୍କର ଫାଇନାଲ୍ ଆଳତି। ଗୋଟେ ଅଟାରେ ଦୀପ ତିଆରି ହେଇଥିଲା, ସେ ଦୀପଟା ପୁରା ଲାଗିଲା 9:30ରୁ ନେଇକି 5:30 ଯାଏଁ ଜଳୁ ହିଁ ଥିଲା। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମାଆଙ୍କ ନାଁରେ ଜୟ ମାତା ଦି ନିଶ୍ଚିତ ଲେଖିବେ। ରହୁଛି, ଜୟ ଜଗନ୍ନାଥ।